ବିଶ୍ୱକର୍ମା ପୂଜା ଓଡ଼ିଶା ବ୍ୟତୀତ ଭାରତରେ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ପାଳନ କରାଯାଏ। ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଜୟନ୍ତୀ ଦିବସକୁ ବିଶ୍ୱକର୍ମା ପୂଜା ରୂପେ ଆମ ଭାରତବର୍ଷରେ ପାଳନ କରନ୍ତି। ଆଜି ବିଶ୍ୱକର୍ମା ପୂଜା। ଆଜି କଳକାରଖାନା ଗୁଡ଼ିକରେ ଅତି ଧୁମଧାମରେ ବିଶ୍ୱକର୍ମା ପୂଜା ପାଳନ ହୁଏ। ବିଶ୍ୱକର୍ମା ପୂଜା ଉପଲକ୍ଷେ ଆଜିର ଭିଡ଼ିଓରେ ରହିଛି କିଛି ଜିକେ, ଯାହାକି ବିଶ୍ୱକର୍ମା ଉପଲକ୍ଷେ ରିଲେଟେଡ୍ ପ୍ରଶ୍ନ ଉତ୍ତର। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ବିଶ୍ୱକର୍ମାଙ୍କ ପୂଜା କାହିଁକି ପାଳନ କରନ୍ତି? ବିଶ୍ୱକର୍ମା ବିଶ୍ୱର ପ୍ରଥମ ଇଞ୍ଜିନିୟର ବା ଶିଳ୍ପୀ ଭାବରେ ଜଣାଯାଏ। ଦେବଶିଳ୍ପୀ ବିଶ୍ୱକର୍ମା ଜୟନ୍ତୀ ଦିବସକୁ ପ୍ରତିବର୍ଷ କାରଖାନାରେ ବିଭିନ୍ନ ଯନ୍ତ୍ରପାତି ଏବଂ ଯନ୍ତ୍ରଚାଳିତ ପ୍ରତ୍ୟେକ ଯାନବାହନକୁ ପୂଜା ଅର୍ଚ୍ଚନା କରାଯାଏ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦେବଶିଳ୍ପୀ ବିଶ୍ୱକର୍ମା ଜୟନ୍ତୀ କେବେ ପାଳନ କରନ୍ତି? ଶାସ୍ତ୍ର ଅନୁଯାୟୀ ଭଗବାନ ବିଶ୍ୱକର୍ମା ଭାଦ୍ରବ ମାସରେ ଜନ୍ମଗ୍ରହଣ କରିଥିଲେ। 2022 ସେପ୍ଟେମ୍ବର 17ରେ ତାଙ୍କ ଜନ୍ମଦିନକୁ ବିଶ୍ୱକର୍ମା ଜୟନ୍ତୀ ଭାବରେ ପାଳନ କରାଯାଉଛି। ସେଥିପାଇଁ ତାଙ୍କୁ ଭଗବାନ ଶିବଙ୍କର ଏକ ଅବତାର ଭାବରେ ମଧ୍ୟ ବିବେଚନା କରାଯାଏ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପତ୍ନୀ ଏବଂ ପୁତ୍ରର ନାମ କ'ଣ? କିମ୍ବଦନ୍ତୀ ଅନୁଯାୟୀ ପ୍ରଭୁ ବିଶ୍ୱକର୍ମାଙ୍କ ପତ୍ନୀ ଆକୃତି। ଏହା ବ୍ୟତୀତ ତାଙ୍କର ଅନ୍ୟ ତିନି ପତ୍ନୀ ମଧ୍ୟ ଥିଲେ, ରତି, ପ୍ରାପ୍ତି ଏବଂ ନନ୍ଦୀ। ବିଶ୍ୱକର୍ମାଙ୍କ ପୁତ୍ର ମନୁ, ଚକ୍ଷୁଷ, ସାମା, ବାମା, ହର୍ଷ, ବିଶ୍ୱରୂପ ଏବଂ ବୃତ୍ତାସୁର ନାମକ 6 ପୁତ୍ର ଥିଲେ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ବିଶ୍ୱକର୍ମା ଭଗବାନ କିଏ? ହିନ୍ଦୁ ଧର୍ମରେ ବିଶ୍ୱକର୍ମା ସୃଷ୍ଟିର ଦେବତା ଭାବରେ ପରିଗଣିତ ହୁଅନ୍ତି। ଭଗବାନ ବିଶ୍ୱକର୍ମାଙ୍କ ପିତା ବାସୁଦେବ ଏବଂ ମାତା ଅଙ୍ଗିରସୀ। ସେ ସ୍ୱର୍ଣ୍ଣଲଙ୍କାକୁ ନିର୍ମାଣ କରିଥିଲେ। ବୈକୁଣ୍ଠପୁର, ଇନ୍ଦ୍ରଭବନ, ସ୍ୱର୍ଗପୁରୀ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ମଧ୍ୟ ସେ ଗଢ଼ିଥିଲେ। ବିଶ୍ୱକର୍ମାଙ୍କୁ ସୃଷ୍ଟି ସୃଜନା ଓ ନିର୍ମାଣ ଭାବେ ଜଣାଯାଏ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ବିଶ୍ୱକର୍ମାରେ କେତେ ପ୍ରକାରର ଜାତି ଅଛନ୍ତି? ଜାତି ପ୍ରସଙ୍ଗରେ ବିଶ୍ୱକର୍ମା ଅଧୀନରେ 5ଟି ଜାତି ଗଣନା କରାଯାଏ। ପାଞ୍ଚଲ, ବଢ଼େଇ, କଳାକାର, ଶିଳ୍ପକାର, କମାର। ଏହି ଜାତିର ଲୋକମାନେ ବିଶ୍ୱକର୍ମାକୁ ସେମାନଙ୍କର ଇଷ୍ଟ ଦେବତା ଭାବରେ ପୂଜା କରନ୍ତି। ବିଶ୍ୱକର୍ମା ଭଗବାନଙ୍କ ମନ୍ତ୍ର କ'ଣ? ଓମ୍ ଆଧାର ଶକ୍ତିପେ ନମଃ, ଓମ୍ କୁମାଇ ନମଃ, ଓମ୍ ଅନନ୍ତମ ନମଃ, ଓମ୍ ପୃଥିବେ ନମଃ। ବିଶ୍ୱକର୍ମା ଭଗବାନଙ୍କୁ ଆରାଧନା କରିବାର ଏହି ମନ୍ତ୍ର। ଯଦି ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପଫୁଲ୍ ହୁଏ, ଆମର ଭିଡ଼ିଓ ଗୋଟେ ଲାଇକ୍ କରି ଆମ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗସାଥି ମେଳରେ ନିଶ୍ଚୟ ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।